ଫାଇନାନ୍ସିଆଲରେ କାମ କରି ନିଜକୁ ଲକ୍ଷପତି କରିବାର ସ୍ୱପ୍ନ, ନିଜକୁ ଉଚ୍ଚସ୍ତରରେ ସାମିଲ କରିବାର ପ୍ରୟାସ, କିନ୍ତୁ ଠିକ୍ ରାସ୍ତାରେ ନୁହେଁ, ଟିକେ ଭୁଲ ରାସ୍ତାରେ। ହଁ ଆଜ୍ଞା, ଆମେ କହୁଛୁ ଏକ ଫାଇନାନ୍ସ କମ୍ପାନୀ କଥା, ଯିଏକି ମହିଳାମାନଙ୍କୁ ଲୋନ୍ ଦେଇଥାଏ। କିନ୍ତୁ ଏଠି ଟିକେ ଦେଖିବେ ଅଜବ ପ୍ରକାର। କଥାରେ ଅଛି, ବାଡ଼ ହୋଇ ଯେବେ ଫସଲ ଖାଇବ କାହାକୁ କହିବା କପାଳରେ ସିନା କର ତଡ଼ିବା। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭାରତ ଫାଇନାନ୍ସର ବଲାଙ୍ଗିର ଜିଲ୍ଲା ଲାଠୋର ଶାଖାରେ। ସୂଚନାଯୋଗ୍ୟ ଯେ ଏହି ଶାଖାରେ କାର୍ଯ୍ୟରତ ଥିବା ବିଏମ୍ ଯଶୋବନ୍ତ କୁମ୍ଭାର ଏବଂ ଏସ୍ଏମ୍ ମାନସ ରଞ୍ଜନ ଦୁହେଁ ଦୁହିଁଙ୍କୁ ଲଗାଉଛନ୍ତି ଆରୋପ ପ୍ରତ୍ୟାରୋପ। ମାନସ ରଞ୍ଜନ ସୁନା କହିବା କଥା ହେଲା, ସେ ଲୋନ୍ ରିପେମେଣ୍ଟ ଆଣିକି ବିଏମ୍ ଯଶୋବନ୍ତ କୁମ୍ଭାରକୁ ଦିଅନ୍ତି ଏବଂ ଯଶୋବନ୍ତ ସେ ପଇସାକୁ ଫାଇନାନ୍ସ କମ୍ପାନୀରେ ପୈଠ କରନ୍ତି। ଠିକ୍ଠାକ୍ ଭାବରେ ଚାଲୁଥିବା ବେଳେ ମଝିରେ ଲୋନ୍ ନେଇଥିବା ମହିଳାମାନଙ୍କଠାରୁ ଲୋନ୍ର ରିପେମେଣ୍ଟ ଆଣି ଆଉ କମ୍ପାନୀକୁ ବୁଝାଇଲେ ନାହିଁ, ଯାହାଫଳରେ 144 ଜଣ ମହିଳା ଲୋନ୍ଧାରୀଙ୍କ ଲୋନ୍ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଏରିୟର ଆସିଥିଲା, ଯାହାଫଳରେ ଉଭୟ ଉଭୟଙ୍କୁ ଦୋଷ ଦିଆ ଚାଲିଛି। ଏହାପରେ ଏସ୍ଏମ୍ ମାନସ ରଞ୍ଜନ ସୁନାଙ୍କ କହିବା ଅନୁସାରେ ବିଏମ୍ ତାଙ୍କୁ ଚାପ ସୃଷ୍ଟି କରି 8 ଲକ୍ଷ ଆଣିବାକୁ କହିଥିଲେ ଏବଂ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇଥିଲେ। ସେଠାରୁ ସେ କୌଣସି ପ୍ରକାର ଖସିଯାଇ ଏତେ ଟଙ୍କା କୁଆଡ଼ୁ ଆସିବ ବୋଲି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଠି ତାଙ୍କୁ କିଛି ସହଯୋଗୀ ବଞ୍ଚାଇଥିଲେ ଏବଂ ସେ ଏକ ଭିଡ଼ିଓ ମଧ୍ୟ ବନାଇଥିଲେ ଆତ୍ମହତ୍ୟା କରିବା ସମୟରେ। ଯେତେବେଳେ ମାନସଙ୍କ ପରିବାର ଲୋକେ ଜାଣିଲେ ଏହି ଖବର, ଲାଠୋର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ବିଏମ୍ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଉଭୟଙ୍କ ଦରଖାସ୍ତ ଲାଠୋର ଭାରପ୍ରାପ୍ତ ଥାନା ଅଧିକାରୀ ଗ୍ରହଣ କଲେନି। ଅନ୍ୟପଟେ ଭାରତ ଫାଇନାନ୍ସ କମ୍ପାନୀ ଏହି ଦୁଇ ଦୁଇ ଜଣଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛି। ଆଗକୁ ଜଣାପଡ଼ିବ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ। ଆଜ୍ଞା ହଁ, ଲୋନ୍ ନିଅନ୍ତୁ ଦେଖିକି ଆଉ ରିପେମେଣ୍ଟ କିସ୍ତି ହିସାବରେ ଦିଅନ୍ତୁ। ସମସ୍ତଙ୍କୁ ଏଇ ଅନୁରୋଧ ରହିବ। ଏଠି ବାଡ଼ ଫସଲ ଖାଇବା ନୁହେଁ ତ ଆଉ ଇଏ କ'ଣ?
ଭାରତ ଫାଇନାନ୍ସରେ ମୁଁ ଗୋଟେ ବର୍ଷ 6 ମାସ କାମ କରବାର୍ ଭିତରେ ବିଏମ୍ ସାର୍ ମୋର୍ ନାଁରେ 8,50,000 ଟଙ୍କାର ତାନୁ ବି ଅଧିକ ପଇସା ଖାଇକିରି ମୋର୍ ଆଇଡ଼ି ୟୁଜ୍ କରିକିରି ମୋତେ ଏଛିନି ଫ୍ରଡ଼୍ କେସ୍ରେ ମିଥ୍ୟା ଅଭିଯୋଗ ମୋତେ ଲଗାଉଛନ୍, ଯେନ୍ଟା ଯାହାଥିର୍ ଲାଗି କି ମୁଇଁ ଥାନାକେ ବି ଯାଇଥିନି। ଥାନାରେ ମୋର୍ କଥା, ଆମର୍ ଲାଠୋର ଥାନାକେ ଯାଇଥିଲି।
କେନ୍ ଥାନା?
ସେୟାରେ ମୋତେ କିଛି ନେଇ ପଚରେଇକିରି ମୋତେ ଚୁପ୍ ରହ ବୋଲିକିରି କହିଲେ। କିନ୍ତୁ ଯେତେବେଲେ ବାହାରକେ ଯେତେବେଲେ ଆସିଲେ, ସେନ ଗୋଟେ ଅଫିସରଟେ ମୋତେ ବିନା କୌଣସି ଇନଭେଷ୍ଟିଗେସନରେ ଚୋର ବୋଲି ପ୍ରମାଣିତ କରୁଛନ୍।
ଇନଭେଷ୍ଟିଗେସନ୍ କିଛି କରାହେଇଛି?
କିଛି ଇନଭେଷ୍ଟିଗେସନ୍ ନେଇ କରାବାର୍ ତାଲେ ମୋର ଏଫଆଇଆର୍ ବି ନେଇ ନେବାର୍ ତାଲେ ସେ ସାର୍।
ତ ଆପଣଙ୍କର ଦାବି କାଣା ରହେବା କି କାଣା କଲେ?
ମୋର୍ ଦାବିଟା ଏଇଟା ଯେ ମୁଇଁ ଯେନ୍ କେସ୍ ଏଫଆଇଆର୍ ଯେନ୍ ଦାଖଲ କରୁଛେଁ, ସେଟା ଗ୍ରହଣ କରାଯାଉ ଆରୁ ପ୍ରପର୍ଲି ଇନଭେଷ୍ଟିଗେସନ୍ କରାଯାଉ। ବିଏମ୍ର ବିରୋଧରେ ମୋର୍ ପାଖେ କୌଣସି ପ୍ରୁଫ୍ ନେଇନ ବୋଲିକିରି ଆଜିର ଡେଟ୍ରେ ମୋତେ ଗୋଟେ ଚୋର ବୋଲିକିରି ସେ ବିଏମ୍ ମୋତେ ମିଥ୍ୟା ଆରୋପ ଲଗାଉଛେ। ମୁଇଁ
ଆପଣ ଯେନ୍ 8-8 ଲକ୍ଷ ଟଙ୍କା ଦେଲେ ବିଏମ୍କେ, କିଛି ଆପଣ ପ୍ରୁଫ୍ ରଖବାର୍ କଥା, କାଣା କେନ୍ତା ହେଇଛି?
ଏଇଟା ଏଟ୍ ଏ ଟାଇମ୍ 8 ଲକ୍ଷ ଟଙ୍କା ନେଇ ନିଆଯାଏ, ମାନେ ଅଧା ଅଧା ଏରି କିସ୍ତି କିସ୍ତି ଦେଲା ବୋଲେ ନିଏ, କେନ୍ଥର 6,000, କେନ୍ଥର 15,000, ଏନ୍ତା ଏନ୍ତା ବିଏମ୍ ମୋ ପାଖକୁ ଟୋଟାଲ୍ ପଇସାଟା ନେଇଛନ୍। ସେ କାଣା କରୁଥିଲେ, ମେମ୍ବର ଯେନ୍ ପ୍ରି କ୍ଲୋଜ୍ ପଇସାଟା ଥିଲା, ମେମ୍ବର ନାଁରେ ଯେନ୍ ଲୋନ୍ଟା ହେଇଥିଲା, ମେମ୍ବର ୱିଦାଉଟ୍ ଇନଫର୍ମେସନ୍ରେ ପଇସାଟା ମୋର୍ ପେନିୟର ବାଇ ଆଇଡ଼ିରେ ୱିଡ୍ର କରିକି ସେ ନିଜେ ରଖିଛନ୍ ଆଉ ମୋତେ ପ୍ରତି ସପ୍ତାହ ପ୍ରତିଦିନ ମୋତେ କିସ୍ତି କିସ୍ତି କରି ପଇସା ଦେଉଥିଲେ, ଯାହାଦ୍ୱାରା କି ମୁଇଁ ପେଡ଼୍ କରିଦେଉଥିଲି, କୌଣସି ଜିନିଷ ଜଣା ନାଇଁ ପଡ଼ୁଥାଏ। ପରେ ମୋତେ ଯେତେବେଳେ ସନ୍ଦେହ ହେଲା ଏସବୁ ଜିନିଷ ଫ୍ରଡ଼୍ ଚାଲିଛେ ବୋଲିକିରି, ମୁଇଁ ଉପର ଅଫିସରମାନଙ୍କୁ ବି ଜଣାଲି। ମାସେ ହେଲାନ, ଉପର ଅଫିସରମାନେ ବି କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନାଇଁ କରବାର୍ କି କୌଣସି ପ୍ରକାର ମୋର୍ ବିରୋଧରେ କି ସାର୍ଙ୍କର ବିରୋଧରେ ବି କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନାଇଁ କରାହେବାର୍, କିଛି ପଦକ୍ଷେପ ବି ନାଇଁ ନେବାର୍। ବିଏମ୍ ମୋତେ ଏଛିନି ନିଜେ ଆରୋପ ଲଗାଉଛନ୍ ଯେ ତୁଇ ଚୋର ବୋଲିକିରି।
ମୋ ନାଁ ମାନସ ରଞ୍ଜନ ସୁନା। ଲାଠୋର ବ୍ରାଞ୍ଚରେ ଲାଷ୍ଟ 14 ମାସ ହେଲାନ ଏସ୍ଏମ୍ ଭାବେ କାମ କରୁଛେଁ। ମୋର୍ ବିଏମ୍ ଯେନ୍ଟା ଯଶୋବନ୍ତ କୁମାର, ମେମ୍ବରମାନଙ୍କର ପ୍ରି କ୍ଲୋଜ୍ ପଇସା ମନୁ ନେଇକରି ମେମ୍ବରର ଆକାଉଣ୍ଟରୁ ଯେନ୍ଟା ୱିଡ୍ର ବି ହେଇଥିଲା ପ୍ରି କ୍ଲୋଜ୍ କରାବାର୍ ଲାଗି, ସେ ଲୋନ୍ ପଇସା ମନୁ ବାଇ କ୍ୟାସ୍ ନେଇକରି ମୋତେ କିସ୍ତି କିସ୍ତି କରି ସାପ୍ତାହିକ ପ୍ରତିଦିନ ମୋତେ ପଇସା ଦଉଥିଲା। ଆର୍ ସେ ପଇସାଟା ମୁଇଁ ପେଡ଼୍ କରୁଥିନି ଅଫିସରେ। କେହି ନେଇ ଜାନିଥାଏ ଏଇ କଥା। ସେ ମୋର୍ ରିଲେଟିଭ୍ରେ ଆସି ବୋଲିକିରି ନେଇକା ମୋତେ ଭୁର୍ତେ ଭୁର୍ତେ ମନୁ ପଇସା ନେଇଯାଇଛେ। ଆରୁ ଏଛିନି ଯେତେବେଲେ ତାହାକେ ପଇସା ନେଇ ହେଲା, ମୋତେ ଦେଲାନି, କିଛି ନେଇ ଦେଲା। ମୁଇଁ କିସ୍ତି ପେ ନାଇଁ କରି ପାରନି ବୋଲେ ମୋତେ ଏଛିନି ଅଫିସ୍ ବାଲେ ବୋଲୁଛନ୍ତି ପଇସା ଖାଇଛୁ, ତୁଇ ଚୁରେଇଛୁ ବୋଲି ଏନ୍ତା ନିନ୍ଦା ବଦନାମ ଦେଇକିରି ନେଇକା ମୋ ନାଁରେ କେସ୍ କରୁଛନ୍। 8.5 ଲାଖ ଟଙ୍କାର ଫ୍ରଡ଼୍ କେସ୍ ମୋ ନାଁରେ ଦଉଛନ୍। ମୁଇଁ କେନୁ ଆନମି ଏନ୍ତା ଏ ପଇସା ଆର୍ ମୁଇଁ ପେ କର୍ମି?
ମତେ ଯେନ୍ ଅଫିସ୍ ବାଲେ ବୋଲୁଛନ୍, ଟୋଟାଲ୍ ପଇସା କ୍ଲିୟର୍ କର, ନହେଲେ ତୋ ନାଁରେ ଫ୍ରଡ଼୍ କେସ୍ ଦେବୁ, ତୁଇ ଜେଲ୍କେ ଯିବୁ ବୋଲିକରି। ମୁଇଁ ନିଜ ବିକି ହେଲେ ସୁଦ୍ଧା ମୁଇଁ ଏନ୍ତା ହିଁ ପଇସା ନେଇ ପାଇବାର୍। ତ ମୋର୍ ପାଖେ କିଛି ଚାରା ଏକା ନାଇଁ ଛାଡ଼ବା। ମୋର୍ ପାଖେ କିଛି ପ୍ରୁଫ୍ ବି ନାଇଁ ନ ଯେ ମୁଇଁ ପିଏମ୍ର ନାଁରେ କହିପାରମି ଯେ ମୋର୍ନୁ ପଇସା ନେଇଛେ ବୋଲିକରି। ମତେ ଭୁର୍ତେ ବୋଲିକରି ମୋର୍ନୁ ପଇସା ନେଇଗଲା, ଲାଷ୍ଟକେ ମତେ ପଇସା ପେ କର ବୋଲି କହୁଛେ। ଲାଟର ଫାଟର ବି ହଉଛେ ଯଶୋବନ୍ତ କୁମାର। ପାଖେ କିଛି ଚାରା ନାଇଁ ନ ସିବାୟ ସୁଇସାଇଡ୍ କରବା। ଆଉ ମୁଇଁ ଚୋର୍ ନେଇସି ଯେ ମୁଇଁ ଜେଲ୍କେ ଯିବି। ପୁଲିସ୍ ନିକେ ବି ଯାଇଥିନି, କହିଲେ ପୁଲିସ୍ ବାଲା କିଛି ଏଭିଡେନ୍ସ ରଖିଛୁ କା ବୋଲିକରି। ମୋର୍ ପାଖେ କିଛି ଏଭିଡେନ୍ସ ନାଇଁନ। ମୋର୍ ID ନେଇକରି ୱିଡ୍ର କରିଛନ୍ ଆର୍ ମତେ ଏଜିନି ସେଟା ଫସଉଛନ୍। ମୋର୍ ନାଁରେ ଯେନ୍ ୱିଡ୍ର ହେଇଛେ, ସେ ପଇସା ମତେ ଭର ବୋଲୁଛନ୍। ମୋର୍ ପାଖେ କିଛି ଅପସନ୍ ନାଇଁନ। ସୁଇସାଇଡ୍ କରବା ବୋଲେ ମୋର୍ ପାଖେ କିଛି ସାରା ନାଇଁନ। ମରୁଛେ ବୋଲେ ବି ନିକେ ତା ଲାଗି ଆଜି ମରୁଛେ। ମୁଇଁ ଦାୟୀ ବୋଲେ ହେ କାରଣ ତାର ଛଡ଼ା କିଏ ନାଇଁ ସେଇଥିଲେ ଦାୟୀ। ସୁଇସାଇଡ୍ କରିଦେମି ହେଲେ ମୁଇଁ ଚୋର୍ ନେସି, ମୁଇଁ ଜେଲ୍କେ ଯିବି। ଇନା ଏକା ସୁଇସାଇଡ୍ କରମି ପାହାଡ଼ ଉପରେ ଫିକେଇ କରି।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।